ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ନାୟକ ସାର୍। ଆଜି ଆମେ ଆମର 6 ନମ୍ବର ମ୍ୟାଥ୍ ପ୍ରାକ୍ଟିସନ୍ କରିବା। ୟା ପୂର୍ବରୁ ଅଲରେଡ଼ି ଆମେ 5ଟା କମ୍ପ୍ଲିଟ୍ କରିଛେ, ସମସ୍ତେ ଦେଖିସାରିବଣି। ଯେଉଁମାନେ ଦେଖିନ, ଚ୍ୟାନେଲକୁ କ୍ଲିକ୍ କରିକି ଯାଇକି ଦେଖିନିଅ, ଠିକ୍ ଅଛି? ତେବେ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଏଇଟା ସଜେସନ୍ ରହିବ, ସମସ୍ତେ ନିହାତି ଖାତା ପେନ୍ ଧରିକି ବସିଯାଅ। ଯଦି କୋଶ୍ଚିନ୍ ତୁମ ସାମ୍ନାକୁ ଆସୁଛି, ଷ୍ଟପ୍ କରିବ, କୋଶ୍ଚିନ୍ ପଢ଼ିବ, ନିଜେ କରିବାକୁ ଟ୍ରାଏ କରିବ। ଯଦି ନହେଲା, ତାପରେ ସଲ୍ୟୁସନ୍ ଦେଖିବ, ଠିକ୍ ଅଛି? ଷ୍ଟାର୍ଟ କରିବା। ଫର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ଦେଖିଲ। If 40% of A is equal to 64% of B, then what will be A is to B? A ଅନୁପାତ B କେତେ? ଯାହା ଲେଖିଛି ସେ ତୁମକୁ ଯାହା କହିଛି, ଫାର୍ଷ୍ଟ ଆଗ ସେଇଟା ଲେଖ, ସେଇଥିରୁ ହିଁ ତୁମର ଆନ୍ସର୍ ବାହାରିବ। ଯାହା କହିଛି ଆଗ ଲେଖ। କ'ଣ କହିଛି? ସେ କହିଛି 40% ଅଫ୍ ଏ, ମାନେ ଏର 40% is equal to ବିର 64 ଶତକ, 64 ଶତକଡ଼ା ଏଇଆ ଲେଖିଛି। ଆମ ଦରକାର 100କୁ 100 କାଟିଦିଅ। 100କୁ 100 କାଟିଲା ପରେ ତାପରେ ଦେଖିଲ ଆଉ କଟୁଛି କି? ଉପରକୁ ଉପର କଟି ପାରୁଛି ଦେଖ। ସମାନ ଚିହ୍ନର ଯେତେବେଳେ ଦୁଇ ପଟ ଜିନିଷ କାଟିବନି କି, ଉପରକୁ ଉପର କାଟିବ, ତଳକୁ ତଳ କାଟିବ, ହେଲା। ତଳେ 100କୁ 100 କାଟିଦେଲି, ଉପରେ ବର୍ତ୍ତମାନ ଦେଖ 4ରେ ମୁଁ କାଟିପାରିବି, ହେଲା। ତେବେ 40 ଆଉ 64କି ଯଦି ମୁଁ ଦେଖ 4ରେ ନ କାଟି 8ରେ କଟୁଛି କି? 8ରେ କଟୁଛି ନା? 8 ପଞ୍ଚା 40, ଇଏ ହେଉଛି 8 ଅଷ୍ଟା 64। ତାହେଲେ କେତେ ଆସିଲା? ଯଦି ସିମ୍ପ୍ଲିଫାଏ କରିକି ମୁଁ ଲେଖିଦେଉଛି, ଇଏ ମୋର ହେଇଗଲା 5, ଏ ଟୋଟାଲ୍ କଟିକି ପଡ଼ିଲା 5 ମୋର। ଏପଟେ ଟୋଟାଲ୍ କଟିକି, ଏପଟେ ଟୋଟାଲ୍ କଟିକି ମୋର ରହିଲା କେତେ ନା 8 ରହିଲା, ଏପଟେ ରହିଲା 8। ମୋତେ କ'ଣ ପଚାରିଛି? A is to B। A is to ବିକୁ ମୁଁ ଏ ବାଇ ବି କରିକି ଲେଖିଦେଲେ ବି ଚଳିବ। ତେଣୁ ସେଇଟାକୁ ତୁମେ ଏ ବାଇ ବି କରିଦିଅ, ଅର୍ଥାତ୍ ବିଟାକୁ ଡାହାଣ ପଟୁ ବାଁ ପଟକୁ ନେଇ ଆସ। ବିଟା ଗୁଣି ହେଇକି ଅଛି, ବାଁ ପଟକୁ ଆସିଲେ ହରି ହେଇଯିବ, ଅର୍ଥାତ୍ ଏ ବାଇ ବି ହେଇଯିବ। ଏଇଟା ଏ ବାଇ ବି ହେଇଯିବ। ଡାହାଣ ପଟେ ଏଇଟା କେତେ ହେଇଯିବ? 8, 5ଟାକୁ ଡାହାଣ ପଟକୁ ନେଇଯା, ତାହେଲେ 8/5 ହେଇଯିବ। ତାହେଲେ ମୋର ଏ ବାଇ ବି ଯେଉଁଟା, ଏଇଟା ମୋର ଏ ଅନୁପାତ ବି ବି ମୁଁ ଲେଖିପାରିବି। ଏ ଅନୁପାତ ବି is equal to 8 ଅନୁପାତ 5 ଆସିବ। ଜାଣିପାରିଲ କେମିତି ହେଲା? ବୁଝିପାରିଲ କି? ଯିବା ନେକ୍ସଟ କ୍ୱେଶ୍ଚନ୍ କି। ଚାଲ, ତାପରେ କହିଛି a 250 meter long train running at a speed of 100 kilometer per hour crosses another train coming from the opposite direction at a speed of 62 km per hour in 10 seconds. What is the length of the second train? କ'ଣ କହିଛି? ଯୋଡ଼େ ଟ୍ରେନ୍ ଆସୁଛନ୍ତି ପରସ୍ପରକୁ ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି, ଜଣେ ଇଆଡ଼ୁ ଆସିଲା ଆଉ ଜଣେ ଇଆଡ଼ୁ ଆସିଲା। ଜଣଙ୍କର ଦୈର୍ଘ୍ୟ ହେଉଛି 250, ଆଉ ଜଣଙ୍କର ମୋତେ ଜଣା ନାହିଁ, ଲେଟ୍ ଏକ୍ସ ହଉ, ହେଲା, ମୋତେ ଜଣା ନାହିଁ କିଛି ବି। ଜଣେ ଯାଉଛି କେତେରେ ନା ସାର୍ 100 କିଲୋମିଟର ପ୍ରତି ଘଣ୍ଟାରେ, 100 କିମି ପ୍ରତି ଘଣ୍ଟାରେ, ଆଉ ଜଣେ ଯାଉଛି 62 କିମି ପ୍ରତି ଘଣ୍ଟାରେ। ତେବେ ଏଇ ଟ୍ରେନ୍ ଦୁଇ ଜଣ ପରସ୍ପରକୁ 10 ସେକେଣ୍ଡରେ କ୍ରସ୍ କଲେ। କେତେ ସେକେଣ୍ଡରେ କ୍ରସ୍ କଲେ ନା 10 ସେକେଣ୍ଡରେ କ୍ରସ୍ କଲେ। ଆଚ୍ଛା, ଏଠି ମୋର ଇଫେକ୍ଟିଭ୍ ସ୍ପିଡ଼୍ କେତେ ହେବ? ତ ମୁଁ କହିଥିଲି ଯେତେବେଳେ ଦୁଇଟା ଟ୍ରେନ୍ ପରସ୍ପର ଆଡ଼କୁ ଗତି କରିବେ, ସେତେବେଳକୁ ତୁମେ ଇଫେକ୍ଟିଭ୍ ସ୍ପିଡ଼ଟା ମିଶାଇ ଦେବ। କ'ଣ କରିବ ନା ମିଶାଇ ଦେବ। ତାହେଲେ ମିଶାଇଲେ କେତେ ହେଇଗଲା ରେ ନା ସାର୍ 162 କିଲୋମିଟର ପର ଆୱାର। କିନ୍ତୁ ତଳେ ଯେଉଁ ଲେନ୍ଥଟା ଦେଇଛି, ଏଇଟା ତୁମର 250 ମିଟର ଦେଇଛି। ଆମେ କେମିତି ହିସାବ କରିବା ଯଦି ଗୋଟାଏ ମିଟରରେ ଆଉ ଗୋଟେ କିଲୋମିଟର ଥିବ? ତେଣୁ କିଲୋମିଟରକୁ ମିଟର କରିଦିଅ। କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡ କରିବା ପାଇଁ ହେଲେ କ'ଣ ବତେଇଥିଲି ନା 5/18ରେ ଗୁଣିଦେବ, ଅର୍ଥାତ୍ 162କୁ 5/18ରେ ଗୁଣିଦେବ। ଗୁଣିଲେ କେତେ ହେଉଛି? 18କୁ 162 କାଟ, କାଟିଲେ କାଟି ହେଉଛି ଦେଖିଲ, 18 ନୂଆ ହେଉଛି ନା, 18 ନୂଆ 162, ତାହେଲେ 9 ପଞ୍ଚା 45 ମିଟର ପ୍ରତି ସେକେଣ୍ଡ, 45 ମିଟର ପ୍ରତି ସେକେଣ୍ଡ। ବାକି କାଟିଦିଅ, ବାକି ଆମର କିଛି ଦରକାର ନାହିଁ, ଆମର ଖାଲି ଏଇଟା ଦରକାର, 45 ମିଟର ପ୍ରତି ସେକେଣ୍ଡ। ତାହେଲେ ଦୁଇ ଜଣଙ୍କ ଯେଉଁ ଆସୁଛନ୍ତି ପରସ୍ପରମୁଖୀ, ତାର ଇଫେକ୍ଟିଭ୍ ସ୍ପିଡ଼ କେତେ ବାହାରିଲା ନା ସାର୍ 45 ମିଟର ପ୍ରତି ସେକେଣ୍ଡ। କେତେ ସେକେଣ୍ଡରେ କ୍ରସ୍ କରୁଛନ୍ତି ନା 10 ସେକେଣ୍ଡରେ। ତାହେଲେ ଯେଉଁ 10 ସେକେଣ୍ଡରେ ସେ କ୍ରସ୍ କଲେ, ସେ 10 ସେକେଣ୍ଡରେ ସେ କେତେ ଦୂରତା ଯାଇପାରିବ ନା ସାର୍ 45 ଗୁଣନ 10। କେତେ ନା 45 ଗୁଣନ 10। ତାହେଲେ କେତେ ଆସିଲା ନା ସାର୍ 450 ମିଟର ଆସିଲା। ତାହେଲେ ସେ ଯେଉଁ 10 ସେକେଣ୍ଡରେ ସେ 450 ମିଟର ପଳେଇଛି।
ପରସ୍ପରକୁ କ୍ରସ୍ କରିଛନ୍ତି ମାନେ ଦୁଇଟା ଟ୍ରେନ୍ ଯେତେବେଳେ ପରସ୍ପରକୁ କ୍ରସ୍ କରିବେ, ହେଲା, ଏଇ ଟ୍ରେନ୍ଟା ମନେକର ଏଇଠୁ ବାହାରିଲା, ଯେଉଁ ପ୍ରଥମ ଟ୍ରେନ୍ଟା ଦେଖ, ମୁଁ କ'ଣ କେଉଁଠି ମାର୍କ ଦେଉଛି ଦେଖ। ପ୍ରଥମ ଟ୍ରେନ୍ଟା ଏଇଠୁ ବାହାରିଲା, ତା ମୁହଁଟା ଏଇଠି ଅଛି, ତା ମୁହଁଟା ଏଇଠି ଅଛି, ସେ ଏଇଠୁ ବାହାରିଲା। ବାହାରିକି କେଉଁଠିକି ଗଲେ ମୁଁ କହିବି ସେ କ୍ରସ୍ କରିଗଲା ବୋଲି? ନା ସାର୍, ଏଇଠୁ ଯେତେବେଳେ ବାହାରିକି ସିଏ ଯେତେବେଳେ ଯାଇକି ଏଇଠି ପହଞ୍ଚିବ, ଯେତେବେଳେ ଯାଇକି ଏଇଠି ପହଞ୍ଚିବ, ଆପଣ କହିବେ ଯେ ନାଇଁ, ସେ କ୍ରସ୍ କରିଗଲା ବୋଲି। ଯଦି ଗୋଟେ ଟ୍ରେନ୍ଟେ ଏଇଠୁ ବାହାରିକି ଯାଇକି ଏଇଠି ପହଞ୍ଚୁଛି, କେଉଁଠୁ ବାହାରିକି କେଉଁଠି ପହଞ୍ଚୁଛି? କଲର୍ ଚେଞ୍ଜ କରିଦେଉଛି, ବୁଝିପାରିବ। ହେଲା, ଏଇଠୁ ବାହାରିକି ଯାଇକି ଏଇଠି ପହଞ୍ଚୁଛି, ଏଇତିକ ଡିଷ୍ଟାନ୍ସ କେତେ ହେବ? ଏଇତିକ ଡିଷ୍ଟାନ୍ସରେ ସେକେଣ୍ଡ ଲେନ୍ଥ ମିଶାଣ ଫାଷ୍ଟର ଲେନ୍ଥ ହେବ। ତାମାନେ ସେ ଯେଉଁ 10 ସେକେଣ୍ଡରେ ଗଲା, ସେଇତିକ କେଉଁତିକ ହେବ? ନା ସାର୍, ଦୁଇ ଜଣଙ୍କର ଲେନ୍ଥର ମିଶାଣ ଫଳ। ତାହେଲେ ଯେଉଁ 450 ମିଟର, ଏଇଟା କ'ଣ? ନା ସାର୍, ଦୁଇ ଜଣଙ୍କ ଲେନ୍ଥର ମିଶାଣ ଫଳ। 450 ମିଟରରୁ ଗୋଟେ ଦେଇଛି 250 ମିଟର, ଆରଟା ତାହେଲେ କେତେ ହେବ? ନା ସାର୍, 200 ମିଟର। କ୍ଲିଅର ବୁଝିପାରିଲ କି ନା କାହାର ଗୋଟେ ଡାଉଟ୍ ରହିଲା? ଜାଣିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ୍ କି? ଚାଲ। ଯେଉଁଠି ଅସୁବିଧା ହେଉଛି ତଳେ ଜଣେଇବାକୁ କେହି ବି ଲାଜ କରିବନି, ହେଲା। ପଢ଼ିବାକୁ ଆସିଛ, କିଛି ଶିଖିକି ଯା। ଲୋକଙ୍କୁ ଲାଜ କରିବ ତୁମେ ଏଟା କେହି କାହାକୁ ଚିହ୍ନିନ, କେହି କାହାକୁ ଜାଣିନ, ତେଣୁ ଲାଜ କରିବା କିଛି ଦରକାର ନାହିଁ। ଯେଉଁଠି ନ ବୁଝିପାରୁଛ ଲେଖ ତଳେ, ନା ସାର୍ ଏଇଟା ଜାଣି ହେଲାନି, ମୁଁ ନେକ୍ସଟ ଟାଇମ୍ ସେଟାକୁ ନେଇକି ପୁଣି ଥରେ ଆସିବି, ହେଲା। Arjun mixed three different oils to form a mixture costing 25 per liter. The ratio of the three varieties of oil was 1:5:2. What is the cost of the second variety if the cost per liter of the first and third varieties was 20 and 30 respectively? କ'ଣ କ'ଣ କହିଛି ଫାଷ୍ଟ ଆଗ ବୁଝ। ସେ କହିଲା ତିନି ପ୍ରକାର ତାକୁ ଅଏଲ୍ ମିଶାଇବାକୁ ଦିଆଯାଇଛି ଅର୍ଜୁନକୁ। ସେ ତିନି ପ୍ରକାର ଅଏଲ୍କୁ 1:5:2ରେ ମିଶାଇଲା। ମିଶେଇକି ଲାଷ୍ଟକୁ ଦେଖିଲା, ତାକୁ ମିଶାଇଲା ପରେ ପରେ ତାକୁ ଯେଉଁ କଷ୍ଟ ପ୍ରାଇସ୍ ପାଇଲା ସେଇଟା ହେଉଛି 25 ଟଙ୍କା, ହେଲା। କିନ୍ତୁ ଯେଉଁ ତିନି ପ୍ରକାର ଅଏଲ୍ ଦେଇଛି, ସେ ତିନି ପ୍ରକାର ଅଏଲ୍କୁ ସେ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ ପ୍ରାଇସ୍ରେ କିଣିଥିଲା, ଅଲଗା ଅଲଗା ରେଟ୍ରେ କିଣିଥିଲା। ଏତିକି ଅନୁପାତରେ ମିଶେଇକି ସେ ଦେଖିଲା ତାକୁ ଯେଉଁ କଷ୍ଟ ପଇଲା, କଷ୍ଟ ପ୍ରାଇସ୍ଟା ସେଇଟା 25 ଟଙ୍କା ପଇଲା। ସେଥିରୁ ଦୁଇ ଜଣଙ୍କର କଷ୍ଟ ପ୍ରାଇସ୍ ଦେଇଦେଇଛି, ଜଣଙ୍କର ଦେଇଛି 20 20, ଆଉ ଜଣଙ୍କର ଦେଇଛି 30। ପଚାରିଛି ମଝିଟାର ଅର୍ଥାତ୍ ସେକେଣ୍ଡଟାର କେତେ। ଫାର୍ଷ୍ଟଟାକୁ ଦେଖିବା, ଗୋଟେ ଗୋଟେ ଜିନିଷ କରି ବିଶ୍ଳେଷଣ କରିକି ଷ୍ଟାର୍ଟ କରିବା। କ'ଣ କ'ଣ ଜିନିଷ ଦେଇଛି ଆମକୁ? ତିନି ପ୍ରକାର ମିକ୍ସଚର୍ ଦେଇଛି। ମନେକର ତିନିଟା ଯାକ ମିକ୍ସଚର୍ର ଆମାଉଣ୍ଟ ଆମେ ନେଲେ, ଗୋଟେ ନେଲେ ଏକ୍ସ, ଆଉ ଗୋଟେ ନେଲେ 5X, ଆଉ ଗୋଟେ ନେଲେ 2X। କେଉଁଠୁ ଆଣିଲରେ? ନା 1:5:2 ଦେଇଛି, ସେଟାକୁ ମୁଁ ଏକ୍ସ, 5X, 2X ନେଇଗଲି। ତିନିଟାକୁ ମୁଁ ଏତିକି ଆମାଉଣ୍ଟରେ ମିଶେଇଲି, ହେଲା। ଏଇ ଯେଉଁ ଏକ୍ସ ଆମାଉଣ୍ଟର ଯେଉଁ ଜିନିଷ ଅଛି, ସେଇଟାର ପ୍ରତି କିଲୋ, ପ୍ରତି ଲିଟରକୁ ମୋର କେତେ ରେଟ୍? ନା ସାର୍, 20 ଟଙ୍କା। ପ୍ରତି ଲିଟରକୁ ମୋର 20 ଟଙ୍କା। ପ୍ରତି ଲିଟରକୁ ମୋର କେତେରେ? ନା ପ୍ରତି ଲିଟରକୁ ତୁମର 20 ଟଙ୍କା। କେଉଁଟା? ଯେଉଁଟା ଏକ୍ସ ଅଛି, ମାନେ ପ୍ରଥମଟା 20 ଟଙ୍କା। ସେକେଣ୍ଡଟା ମୋତେ ଦେଇନି, ସେକେଣ୍ଡଟା ମନେକର ହଉ ୱାଇ ଟଙ୍କା। ଥାର୍ଡ଼ଟା କେତେ ଦେଇଛି? ଥାର୍ଡ଼ଟା ଦେଇଛି 30 ଟଙ୍କା, ପ୍ରତି ଲିଟରକୁ 30 ଟଙ୍କା। ଯଦି ପ୍ରତି ଲିଟରକୁ 20 ଟଙ୍କା, ତାହେଲେ ଏକ୍ସ ଲିଟରକୁ କେତେ ପଡ଼ିଲା? ନା ସାର୍, 20 ଏକ୍ସ। ଯଦି ପ୍ରତି ଲିଟରକୁ ୱାଇ ଟଙ୍କା, ତାହେଲେ 5Xକୁ କେତେ ପଡ଼ିଲା? ନା ସାର୍, 5X Y ଟଙ୍କା। ଯଦି ପ୍ରତି ଲିଟରକୁ 30 ଟଙ୍କା, ତାହେଲେ 2X ଲିଟରକୁ କେତେ ପଡ଼ିଲା? ନା ସାର୍, ପଡ଼ିଗଲା ମୋତେ 60 ଏକ୍ସ। ହଁ କି ନାହିଁ? ତିନିଟା ଯାକ ଦେଖ, ବର୍ତ୍ତମାନ ତିନିଟା ଯାକର କେତେ ଆମାଉଣ୍ଟ, ବର୍ତ୍ତମାନ ଟୋଟାଲ କେତେ ଟଙ୍କାର ଜିନିଷ ମୁଁ ଆ ଭିତରେ ଯେଉଁ ମିଶେଇଲି ତିନିଟାକ, ଯେଉଁ କ'ଣ ସେଟା ଅଏଲ୍ ତିନିଟା ଯାକ କେତେ ଟଙ୍କାର ଜିନିଷ ମିଶେଇଲି ମୁଁ ଉପରେ ପାଇଗଲି, ଡିଭାଇଡ଼େଡ଼ ବାଇ କେତେ ଲିଟର ମିଶେଇଲି, ଯଦି ସେତିକି କରିଦେବି ତାହେଲେ ମୋର 25 ଟଙ୍କା ଆସିବ, ହଁ କି ନାହିଁ? ତାହେଲେ କେତେ ଲିଟର ମିଶେଇଲି? ନା ଏକ୍ସ ମିଶାଣ 5X ମିଶାଣ 2X କେତେ, ଏଇଟା କାହା ସହିତ ସମାନ ହେବ? ନା ସାର୍, 25 ସହିତ ଏଇଟା ସମାନ ହେଇଯିବ ମୋର, ହେଲା। ଉପର ଦିଗରୁ ମୁଁ ଏକ୍ସ କମନ୍ ନେଇଯିବି। ଆଚ୍ଛା, ଗୋଟେ କାମ କର, ଫାଷ୍ଟ ତଳ ଦିଗ ମିଶାଇ ଦିଅ, ଫାଷ୍ଟ ତଳ ଦିଗ ମିଶାଇ ଦିଅ। ଏକ୍ସ, 5X, 2X ମିଶାଇଲେ କେତେ ହେଉଛି? ନା 8X ହେଇଯାଉଛି। ତଳେ କେତେ ହେଇଯାଉଛି ରେ? ନା ସାର୍, 8X ହେଇଯାଉଛି ତଳେ ମୋର, ତଳେ ହେଇଯାଉଛି 8X। ଉପର ତିନିଟାକୁ ମୁଁ ଏକ୍ସ କମନ୍ ନେଇପାରିବି କି? ନେଇ ହେବ। ଏକ୍ସ କମନ୍ ନେଇକି ତଳ ଏକ୍ସ ସହିତ କାଟିଦିଅ, କାଟିଦିଅ। ତଳ ଏକ୍ସଟାକୁ ଉପର ଏକ୍ସ କାଟିଦିଅ।
ବର୍ତ୍ତମାନ ଉପରେ କେତେ ରହିଲା ଦେଖିଲ? ଉପରେ ରହିଲା 20 ମିଶାଣ 60, 80, 80 ପ୍ଲସ୍ 5 ୱାଇ। ଉପରେ ରହିଲା 80 ପ୍ଲସ୍ 5 ୱାଇ। ଉପରେ କେତେ ରହିଲା ରେ? ନା 80 ପ୍ଲସ୍ 5 ୱାଇ। ଏଇ 8ଟାକୁ ନେଇକି ଡାହାଣ ପଟେ ଗୁଣି ଦିଅ। 25 ଅଛି ନା ଡାହାଣ ପଟେ? 8କୁ ନେଇକି 25 ଗୁଣି ଦେଲେ କେତେ ହେଇଯିବ? ନା 25 ଅସନା 200 ହେଇଯିବ। 25 ଅସନା କେତେ ହେଇଯିବ ରେ? ନା ସାର୍, 200 ହେଇଯିବ। କେତେ ହେଇଯିବ? 200। ତାପରେ କ'ଣ କରିବି? 80ଟାକୁ ନେଇକି ଫେଡ଼ିବି। 80 ନେଇକି ଫେଡ଼ିଲେ କେତେ ହେଇଯିବ? ନା ସାର୍, 120 ହେଇଯିବ। 80ଟାକୁ ନେଇକି ଫେଡ଼ିଲେ କେତେ ହେଇଯିବ ରେ? ନା ସାର୍, 120 ହେଇଯିବ। କେତେ ହେଇଯିବ? 120 ହେଇଯିବ। ମୋର ଦରକାର ୱାଇର ମୂଲ୍ୟ। 5ଟାକୁ ନେଇକି ହରିଦିଅ। 120କୁ 5 ରହିଲେ କେତେ? ନା ସାର୍, 24। ଦେଖିଲ, 24 ଆନ୍ସର୍ ଅଛି କି ତୁମର? ଆଇଛି 24 ଆନ୍ସର୍। ବୁଝିପାରିଲ କି କାହାର ଗୋଟେ ଡାଉଟ୍ ରହିଲା? କ୍ଲିୟର ତ? ଚାଲ ଆଗକୁ। A trader sells his goods at 25% profit. ଗୋଟେ ଲୋକଟେ ତା ଜିନିଷକୁ 25% ପ୍ରଫିଟ୍ରେ ବିକୁଛି। Had he bought at 20% more and sold it for 75 more, he would have earned a profit of 25%. The cost price of the goods is dash. First ଦେଖ, ଗୋଟେ ଲୋକଟେ କ'ଣ କରୁଛି? ତା ପାଖରେ ଯେଉଁ ଜିନିଷ ଅଛି, ସେଇତିକକୁ ସେ 25% ପ୍ରଫିଟ୍ରେ ବିକୁଛି। 25% ପ୍ରଫିଟ୍ରେ ବିକୁଛି ଟି। ମନେକର ଜିନିଷଟା ହଉ ଏକ୍ସ, ମନେକର ତା ରେଟ୍, ତାକୁ ଯେଉଁ କଷ୍ଟ ପ୍ରାଇସ୍, ସେ ଯେଉଁ ଜିନିଷ ତିକ ତାର କଷ୍ଟ ପ୍ରାଇସ୍ ତାକୁ ମନେକର ଏକ୍ସ ଟଙ୍କା ହଉ। 25% ପ୍ରଫିଟ୍ରେ ବିକୁଛି ମାନେ ତାହେଲେ ଏକ୍ସ ଗୁଣନ 125 ବାଇ 100ରେ ସେ ବିକିବ, ଯେଉଁଟାକି ମୁଁ କେତେ ଲେଖିପାରିବି? ଏକ୍ସ ଗୁଣନ 1.25, ଅର୍ଥାତ୍ 1.25 ଏକ୍ସ ଲେଖିପାରିବି କି ଏଟାକୁ? ତାହେଲେ ସେ କିଣିଲା ଏକ୍ସରେ, ବିକିଲା କେତେରେ? ନା ସାର୍, 1.25 ଏକ୍ସରେ। କେତେରେ ବିକିଲା? ନା ସାର୍, 1.25 ଏକ୍ସରେ। ସେ କହୁଛି ଯଦି ସିଏ 10% ଅଧିକରେ କିଣିଥାନ୍ତା, 10% ଅଧିକ ମାନେ ଏକ୍ସକୁ ମୁଁ ଯଦି 10% ଅଧିକରେ କିଣିବି, କେତେ ହେବ? ନା ସାର୍, ଏକ୍ସ ଗୁଣନ 110 ବାଇ 100, ଅର୍ଥାତ୍ 110 ବାଇ 100ଟା କେତେ? 1.1 ହେଉଛି। ତାହେଲେ ଏଟାକୁ ମୁଁ ଲେଖିପାରିବି 1.1 ଏକ୍ସ। କେତେ ଲେଖିପାରିବି ରେ? ନା 1.1 ଏକ୍ସ। ସେ କହିଲା ଯଦି ସିଏ 1.1 ଏକ୍ସରେ କିଣିକି 75 ଅଧିକରେ ବିକିଥାନ୍ତା, ପ୍ରଥମେ କେତେ ବିକୁଥିଲା? ନା ସାର୍, 1.75 ଏକ୍ସରେ ବିକୁଥିଲା। ବର୍ତ୍ତମାନ 75 ଟଙ୍କା ଅଧିକରେ ବିକିଲା ମାନେ 1.75, ସରି, 1.25ରେ ବିକୁଥିଲା ନା ପ୍ରଥମେ? 1.25ରେ ବିକୁଥିଲା ନା ପ୍ରଥମେ? ବର୍ତ୍ତମାନ ବିକିଲା କେତେରେ? ଯେତିକିରେ ବିକୁଥିଲା ତାଠୁ 75 ଅଧିକ, ମାନେ 1.25 ଏକ୍ସ ମିଶାଣ 75। ବର୍ତ୍ତମାନ ସେ ଏତିକିରେ ବିକିଲା। ସେ କହୁଛି ଯଦି ସେ ବର୍ତ୍ତମାନ 75 ଟଙ୍କା ଅଧିକରେ ବିକୁଛି, he would have earned 25%। ବର୍ତ୍ତମାନ ସେ ଯଦି 1.1 ଏକ୍ସରେ କିଣିକି ଏତିକିରେ ବିକୁଛି, ତାକୁ 25% ଲାଭ ହେଉଛି। 25% ଲାଭ ହେଉଛି ମାନେ କଷ୍ଟ ପ୍ରାଇସ୍ ଉପରେ। ମୁଁ ବର୍ତ୍ତମାନ ଡାହାଣ ପଟଟା ଅଲଗା ହିସାବ କଲି। ବାଁ ପଟେ ଯେଉଁ 1.1 ଏକ୍ସ ଅଛି, ତା ଦିହରେ 25% ଲାଭ କର ତୁମେ, ତା ଦେହରେ 25% ଲାଭ କର, ଅର୍ଥାତ୍ 1.1 ଇଣ୍ଟୁ 125 ବାଇ 125 ବାଇ କେତେ? 100। ତା ଦିହରେ ତୁମେ ଯଦି 25% ପ୍ରଫିଟ୍ କରିବ, ତାହେଲେ ଏକ୍ସ ଲେଖ, ଏକ୍ସ ଭୁଲିଗଲେ କି? କେତେ ହେଉଛି? ଗୁଣିଲ, ଗୁଣିଲେ କେତେ ହେଉଛି ଦେଖ। ଇଏ ହେଇଯିବ 11 ବାଇ 1000। ଏଟାକୁ ମୁଁ ବର୍ତ୍ତମାନ ଦଶମିକଟାକୁ କାଟିକି ଏଟାକୁ 11 କରିଦେଉଛି, ହେଲା। ଏଟାକୁ କରିଦେଉଛି 11 କରିଦେଉଛି, 11। ଏଟାକୁ ଯେଉଁ ଡିଭାଇଡ଼େଡ଼ ବାଇ 10 ଆସିଲା, ଏଟାକୁ 1000 ପଟେ କରିଦେଉଛି। 125 11 ଗୁଣିଲ, 11 ପଞ୍ଚା 55, 5 ରଖି 5, 11 ଦୁଗୁଣେ 22, 5 27, 7 ରଖି 2, 11 କେ 11 2 13, ଏତିକି ବାଇ 1000 ଆଇଲା ଏକ୍ସ। ତ ୟାକୁ ଯଦି ମୁଁ ଦଶମିକ କରିଦେବି, 1.375, 1.375, 1.375, 1.375 X। ଯଦି ମୁଁ 1.1 ଏକ୍ସରୁ 25% ଲାଭ କରୁଛି, ତାହେଲେ ଏତିକି ଟଙ୍କା ମୋର ଆସିଲା। ଡାହାଣ ପଟୁ ଯଦି ମୁଁ ହିସାବ କରୁଛି, ମାନେ 1.25 ଏକ୍ସରେ 75 ମିଶାଇବା ବି ସେଇଆ ହେବ। ଅର୍ଥାତ୍ ମୁଁ ଏଟାକୁ ଲେଖିପାରିବି 1.1.1.375 x is equal to 1.25 x ମିଶାଣ 75। ତାହେଲେ ବର୍ତ୍ତମାନ କର, ଏଇଟାକୁ ନେଇକି ବାଁ ପଟେ ଫେଡ଼ି ଦିଅ। ଫେଡ଼ିଲେ କେତେ ହେଉଛି ଦେଖିଲ? ୱାନ୍ ପଏଣ୍ଟ ଏତିକିରୁ 1.25 x, 25 ଏକ୍ସକୁ ଏକ୍ସ ଥାଉ, ଏଟାକୁ ଜିରୋ ଦେଇଦିଅ, ହେଲା। ଫେଡ଼ିଲେ କେତେ ହେଉଛି ନା ସାର୍, ଇଏ ହେଇଯିବ 5ରୁ 0 ଗଲେ 5, 7ରୁ 5 ଗଲେ 2, 3ରୁ 2 ଗଲେ 1, 0.125 ଏକ୍ସ। ୟାର ଭାଲ୍ୟୁ ଆଇଲା 0.125 ଏକ୍ସ, 0.125 ଏକ୍ସ। ଏଟାକୁ ବାଁ ପଟେ ଆଣିକି ଫେଡ଼ିଛ, 0.125 ଏକ୍ସ, ଯେଉଁଟା କାହା ସହିତ ସମାନ ହେବ ନା 75 ସହିତ ସମାନ ହେବ। ତୁମର ଦରକାର କେଉଁଟା ନା ସାର୍ ଏକ୍ସ ଦରକାର, ମୋର ଦରକାର ଏକ୍ସ। ତେଣୁ ମୁଁ କେଉଁଟାକୁ ନେଇକି ସେପଟେ ହରିଦେବି ନା ସାର୍ 0.125କୁ ନେଇକି ସେପଟେ ହରିଦେବି, ଅର୍ଥାତ୍ 75 ବାଇ 0.125। ଯଦି 0.125କୁ ମୁଁ ଭଗ୍ନାଂଶ କରିକି ଓଲଟେଇ ଦେଉଛି, ଭଗ୍ନାଂଶ କରିଦେଉଛି, ମୁଁ ଯଦି ତାକୁ ଭଗ୍ନାଂଶ କରିଦେଉଛି, ମୋର କେତେ ହେଇଯିବ ରେ ନା ଇଏ ହେଇଯିବ 125 ବାଇ 1000, 125 ବାଇ 1000। 75 ହରଣ 125 ବାଇ 1000 ଅଛି, ତାହେଲେ ଏଇଟା କେତେ ହେଇଯିବ ନା 1000 ବାଇ 125। ହରଣଟାକୁ ଯଦି ମୁଁ ଗୁଣନ ଲେଖିବି ତାହେଲେ ଇଏ ହେଇଯିବ କେତେ ନା 1000 ବାଇ 125। କାଟିଲେ 25 ତିରିକି 75, 25 ପଞ୍ଚା 125। 5ରେ ଯଦି ଆକୁ କାଟିବି ଇଏ ହେଇଯିବ 5 ଦୁଗୁଣେ 10 ଯୋଡ଼େ 0, ଅର୍ଥାତ୍ 200 ଗୁଣନ 3, ଅର୍ଥାତ୍ କେତେ ଆସିବ ନା ସାର୍ 600 ଆସିବ। କାହାର ଭ୍ୟାଲୁ ଆସିଲା 600 ନା ସାର୍ ଏକ୍ସ। ତମେ ଏକ୍ସଟା କ'ଣ ନେଇଥିଲ? ପ୍ରଥମ ଯେଉଁ କଷ୍ଟ ମୂଲ୍ୟ, ତେଣୁ ସେଇଆ ତ ସେ ପଚାରିଛି, ଆଉ କ'ଣ ତ cost price of the goods ଆସିଗଲା 600। ବୁଝିପାରିଲ କି? ଜାଣିପାରିଲ କ'ଣ ହେଲା? ଯିବାକୁ ଦେଖ, ଇଏ ତୁମର ବେସିକାଲି ମୁଁ ଟ୍ରାଏ କରିଛି ଯେମିତି ତୁମର ସବୁଥିରେ କାମରେ ଆସିପାରିବ। OSSSC ପିଓରେ ବି କାମରେ ଆସିବ, OPSC ଏଏସ୍ଓରେ ବି ଆସିପାରିବ, SSB junior ଆସିଷ୍ଟାଣ୍ଟରେ ବି ଆସିପାରିବ, ଓଡ଼ିଶା ପୋଲିସ SI ଯେଉଁମାନେ ତ ତାଙ୍କର ବି ଆସିବ। ଓଡ଼ିଶା ପୋଲିସ SI ପାଇଁ ଯଦି ତୁମେ ରେଡ଼ି ହେଇଗଲ ନୁହଁ କି, ତାହେଲେ ଓଡ଼ିଶା ପୋଲିସ କନେଷ୍ଟବଳରେ ଏକଦମ ଇଜି କୋଶ୍ଚିନ୍ ତୁମର ଆସୁଛି। କନେଷ୍ଟବଳ ଏକଦମ ଇଜି କୋଶ୍ଚିନ୍, ଡାଇରେକ୍ଟ ପାଟିରେ ପାଟିରେ ଗଣିତ ହେଇଯିବ। ତେଣୁ ଏଇଟା ବି ତୁମର କାମରେ ଆସିବ, ଠିକ୍ ଅଛି। In a company, if 40 workers can make 50 bags in 4 days, then how many bags will 24 workers will make in 8 days? କ'ଣ କ'ଣ କହିଛି? ଏଇଟା ଗୋଟେ ଚଳନର କୋଶ୍ଚିନ୍। ଚଳନ ପକେଇ କଲା ମାନେ ତୁମର ଇଜିରେ ହେଇଯିବ। ଚଳନର ଟେବୁଲ୍ ସମସ୍ତେ ତିଆରି କରିବା ଜାଣିଛ, ବର୍ତ୍ତମାନ ଚଳନ ଟେବୁଲ୍ ତିଆରି କର। 40 ୱାର୍କର ଫାର୍ଷ୍ଟ ଆଗ ନେଇଯା, ୱାର୍କରଙ୍କ ସଂଖ୍ୟାକୁ ଡବ୍ଲୁ ନେଇଯା, କେତେ ବ୍ୟାଗ୍ କରୁଛନ୍ତି ସେଟାକୁ ବି ନେଇଯା, ଆଉ ଯେଉଁଟା ଦେଇଛି କ'ଣ କେତେ ଦିନ ଲାଗୁଛି ସେଟାକୁ ଡି ନେଇଯା। ୱାର୍କର୍ସ ପ୍ରଥମେ ଦେଇଛି 40, ସେକେଣ୍ଡ ଲାଇନ୍ରେ ୱାର୍କର୍ସ ଅଛି 24। ବ୍ୟାଗ୍ ପ୍ରଥମେ କେତେ ଅଛି ନା ସାର୍ 50 ଅଛି। ବ୍ୟାଗ୍ ତୁମର ଅଛି ରେ, ବ୍ୟାଗ୍ ତୁମର ଅଛି 50। ସେକେଣ୍ଡ ଲାଇନ୍ରେ ଯେଉଁ ଡାଟା ଅଛି ସେଇଥିରେ ବ୍ୟାଗ୍ କେତେ ଦେଇଛି? ବ୍ୟାଗ୍ ଦେଇନି, ତାହେଲେ ତାକୁ B2 ଲେଖିଦିଅ। ଯେହେତୁ ବ୍ୟାଗ୍ ଦେଇନି B2 ଲେଖିଦିଅ। କେତେ ଦିନ ଲାଗୁଛି ନା ସାର୍ ପ୍ରଥମଟାରେ 4 ଦିନ ଲାଗୁଛି, ସେକେଣ୍ଡଟାରେ 8 ଦିନ ଲାଗୁଛି। ହେଲା, ବର୍ତ୍ତମାନ ଦେଖିଲ, କମ୍ପେୟାର କର। ଏଥର ଦେଖ କେଉଁ ଚଳନ କିଏ କାହା ସହିତ ଅଛି। ଆମେ ବିଟାକୁ କମ୍ପେୟାର କରିବାକୁ ଚେଷ୍ଟା କର, ଯେହେତୁ ଆମକୁ ବିଟା ପଚାରିଛି, ବିଟାକୁ ବାଁ ପଟ ରଖିକି କମ୍ପେୟାର କରିବାକୁ ଚେଷ୍ଟା କର। ଟିକେ ଦେଖିଲ, ଫାଷ୍ଟ ମୋର ୱାର୍କର ସଂଖ୍ୟା ଯଦି ମୁଁ ସମାନ ରଖିବି, ମାନେ ୱାର୍କର ସଂଖ୍ୟା ଯାହା ଥିଲେ ସେଇଆ ଅଛନ୍ତି, ଅଧିକ ବ୍ୟାଗ୍ କରିବାକୁ ମୋତେ ଅଧିକ ଦିନ ଲାଗିବ, କମ୍ ବ୍ୟାଗ୍ କରିବାକୁ କମ୍ ଦିନ ଲାଗିବ। ଅଧିକ ଅଧିକ, କମ୍ କମ୍, କେଉଁ ଚଳନ ହେଲା ନା ସାର୍ ସଳଖ ଚଳନ ହେଲା। ବିଟା ଡି ସହିତ ସଳଖ ହେଲା। ବିଟା ଡବ୍ଲୁ ସହିତ କେଉଁ ଚଳନ ହେବ? ସାର୍ ମୋତେ ଦିନ ସଂଖ୍ୟା ସମାନ ଦିଆଯାଇଛି, ତାହେଲେ ଅଧିକ ବ୍ୟାଗ୍ କରିବା ପାଇଁ ଅଧିକ ୱାର୍କର ଦରକାର ହେବେ, କମ୍ ବ୍ୟାଗ୍ କରିବା ପାଇଁ କମ୍ ୱାର୍କର ଦରକାର ହେବେ। ତାହେଲେ କେଉଁ ଚଳନ ହେଲା ରେ ନା ସାର୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଯିବ। ଇଏ ବି ସହିତ ଡବ୍ଲୁଟା ଡାଇରେକ୍ଟ ପ୍ରପୋର୍ସନାଲ୍ ହେଇଯିବ। ଫର୍ମୁଲା ତୁମର କ'ଣ ପଳେଇ ଆସିଲା? ଫର୍ମୁଲା କ'ଣ ପଳେଇ ଆସିଲା ଦେଖିଲ? ଫର୍ମୁଲା ଆସିଲା sir B1 by B2 is equal to W1 by W2 into D1 by D2। ଇଏ ହେଉଛି ତୁମର ଚଳନର ଫର୍ମୁଲା। ଯଦି ସଳଖ ହେବ, ସଳଖ ମାନେ ଉପରେ ତିନିଟାକ ୱାନ୍ ରହିବ। ଯଦି ପ୍ରତିଲୋମୀ ହେବ, ଯେଉଁଟା ତୁମର ପ୍ରତିଲୋମୀ ହେଉଛି ତାକୁ ଉଲ୍ଟା ଲେଖା ହେବ। ହେଲା, ପ୍ରତିଲୋମୀର ଗୋଟେ କୋଶ୍ଚିନ୍ କରିବି ନେକ୍ସଟ ଟାଇମ୍ରେ। ହେଲା, ନେକ୍ସଟ କେଉଁଥିରେ କେଉଁ ସାଇଡ଼୍ରେ ଗୋଟେ ଇନକ୍ଲୁଡ଼ କରିବା ତାକୁ, ପ୍ରତିଲୋମୀଟାକୁ ମୁଁ ଜଣେଇଦେବି। ଠିକ୍ ଅଛି, ବର୍ତ୍ତମାନ ଫର୍ମୁଲା ଜାଗାରେ ଭ୍ୟାଲ୍ୟୁ ପକା। B1 କେତେ ଅଛି ସାର୍? B1 ଅଛି 40, B2 ଅଛି 24। B1 ଅଛି 40, B2 ଅଛି 24। W1 କେତେ ଅଛି ନା ସାର୍, ସରି ସରି ସରି, ଗଡ଼ବଡ଼ ହେଲା। ତୁମର W1 ହେଉଛି 40, W1 ହେଉଛି 40, W2 ହେଉଛି 24। W1 ହେଉଛି 40, W2 ହେଉଛି 24 ଇଣ୍ଟୁ B1 ହେଉଛି କେତେ ଦେଖିଲ? B1 ହେଉଛି 50, B2 ହେଉଛି B2। B1 ହେଉଛି 50, B2 ହେଉଛି B2 into D1 ହେଉଛି ତୁମର କେତେ? D1 ହେଉଛି 4, D2 ହେଉଛି 8। D1 ହେଉଛି 4, D2 ହେଉଛି 8। ବର୍ତ୍ତମାନ ସରଳ କରିବା। ଦେଖିଲ, କାଟାକାଟି କର, ଯେଉଁଟା କାଟାକାଟି ହେଉଛି।
8କୁ 40 କାଟିଲେ 5 ହେଇଗଲା, 4କୁ 24 କାଟିଲେ 6 ହେଇଗଲା। ଆଇଲା କେତେ ନା ସାର୍ 5 ବାଇ 6। ଡାହାଣ ପଟେ ତୁମର 5 ବାଇ 6 ବଳିଲା, ଡାହାଣ ପଟେ ବଳିଲା 5 ବାଇ 6। ବର୍ତ୍ତମାନ ବଜ୍ର ଗୁଣନ କର, 6କୁ 50ରେ ଗୁଣନ, 5କୁ ବି ଟୁରେ ଗୁଣନ, ତାହେଲେ କେତେ ହେଇଯିବ ନା ସାର୍ ଗୋଟେ ପଟେ ହେଇଯିବ, ଗୋଟେ ପଟେ 50 ଗୁଣନ 6 ମାନେ 300, ଆଉ ଗୋଟେ ପଟେ ବି ଟୁ ଗୁଣନ 5, 300, ଆଉ ଗୋଟେ ପଟେ ବି ଟୁ ଗୁଣନ 5। ଗୋଟେ ପଟେ କର ବି ଟୁ ଗୁଣନ 5, ଆଉ ଗୋଟେ ପଟେ କର 300। ମୋର ଦରକାର ବି ଟୁର ମୂଲ୍ୟ, 5ଟାକୁ ନେଇକି ହରିଦିଅ, କେତେ ଆସିବ ନା ସେଟା 60 ଆସିବ। ଦେଖିଲ 60 ଅପସନ୍ ଅଛି କି? ଅଛି ସାର୍। ଜାଣିପାରିଲ କ'ଣ ହେଲା? ଚଳନକୁ ପ୍ରୟୋଗ କରି ତୁମେ କେମିତି କରିପାରିଲ? ସ୍ପିଡ଼ ହେଇଯିବ, ଆହୁରି ସ୍ପିଡ଼ ହେଇଯିବ। ତୁମେ ପ୍ରାକ୍ଟିସ୍ ଡେଲି କଲେ ନା କି ଆହୁରି ସ୍ପିଡ଼ ହେଇଯିବ। ହେଲା କି? ବୁଝିଲା ଟାଇମ୍ରେ ଅବଭିୟସଲି ସ୍ଲୋ, ତୁମକୁ ବୁଝିବାକୁ ପଡ଼ିବ। ଯଦି ଡାଇରେକ୍ଟଲି କରି ତୁମେ କେହି ବୁଝିପାରିବନି, ତେଣୁ ଟାଇମ୍ ନିହାତି ଲାଗିବ। A chair was sold for 8601 after giving two successive discounts of 8.5% and 6%. Find the marked price. ସେ କହିଲା ଗୋଟେ ଜିନିଷ ଉପରେ ଯେତିକି ଲେଖା ହେଇଛି ତା ଉପରେ ତୁମେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଲା ପରେ ତୁମର ବିକ୍ରୟ ମୂଲ୍ୟ ପଡ଼ିଲା 8601। କେତେ ପଡ଼ିଲା ରେ? 8601। ମନେକର ଜିନିଷଟା ଉପରେ ଲେଖା ହେଇଛି ଏକ୍ସ, ମନେକର ଜିନିଷଟା ଉପରେ ଲେଖା ହେଇଛି ଏକ୍ସ, ଆମକୁ ସେଇଟା ପଚାରିଛି ନା, ମାର୍କଡ ପ୍ରାଇସ୍ଟା ପଚାରିଛି। ସେଇ ମାର୍କଡ ପ୍ରାଇସ୍ଟାକୁ ତୁମେ ଏକ୍ସ ନେଇଯା, ଲେଖା ହେଇଛି ଏକ୍ସ, ତା ଉପରେ ତୁମେ 8.5% ଡିସକାଉଣ୍ଟ ଦେବ, ମାନେ ଫାଷ୍ଟ 8.5% କରିକି ତାପରେ ଫେରିଥାନ୍ତ। ମୁଁ ଡାଇରେକ୍ଟ ତାକୁ କମେଇକି ଲେଖିଦେବି, ଅର୍ଥାତ୍ 91.5 ବାଇ 100। କ'ଣ କଲେ ସାର୍? ତୁମକୁ ଯେତେବେଳେ ମନେ ରଖିଥା, ଯେତେବେଳେ କୌଣସି ଜିନିଷକୁ ମନେକର ଦେଉଛି ଯେ 8% ବଢ଼େଇକି ଲେଖ, ସେତେବେଳେ କ'ଣ କରିବ? ଯେଉଁ ଜିନିଷକୁ 8% ବଢ଼େଇକି ଲେଖିବାକୁ ଦେଇନଥିବ ନୁହଁ କି, ତା ଦିହରେ 108 ବାଇ 100 ଗୁଣିଦେବ। କ'ଣ କରୁଛି ବୁଝିପାରୁଛ? ଯେତେବେଳେ ତୁମକୁ 8% କମେଇକି ବିକିବାକୁ ଲେଖିଥିବ ସେତେବେଳେ କ'ଣ କରିଦେବ? ଯେତେବେଳେ ତୁମକୁ 8% କମେଇକି ବିକିବାକୁ ଲେଖିଥିବ ସେତେବେଳେ ଯାହା ବି ସଂଖ୍ୟାଟା ଥିବ ତା ଦିହରେ 92 ବାଇ 100 ଗୁଣିଦେବ। ତୁମକୁ ଆଉ ବାହାର କରିକି ଆଉ ଫେଡ଼ିବାକୁ ପଡ଼ିବନି। ତୁମକୁ ଜଣେ ମନେକର ଦେଇଛି 8% କମା, 8% କମେଇବା ପାଇଁ ହେଲେ ତୁମେ କ'ଣ କରିଥାନ୍ତ? ଏକ୍ସର 8% ବାହାର କରିଥାନ୍ତ, ତାପରେ 100, ତାପରେ ସେଥିରୁ ଫେଡ଼ିଥାନ୍ତ, ଏକ୍ସରୁ ଫେଡ଼ିଥାନ୍ତ। ତୁମକୁ ଆଉ ଫେଡ଼ିବା ଦରକାର ନାହିଁ। ତୁମେ କ'ଣ କରିବ? 8% ତୁମକୁ ଯେତେବେଳେ କମେଇବାକୁ କହୁଛି ନୁହଁ କି, ସିଧା 92 ବାଇ 100। ମୁଁ କ'ଣ କରୁଛି ବୁଝ। 100ରୁ 8 ଫେଡ଼ିଦେଲି, 100ରୁ 8 ଫେଡ଼ିଦେଲି, ସେତିକି ବାଇ 100 କରିଦେଲି। ଯଦି 8% ବଢ଼େଇକି ଲେଖିବାକୁ କହିଛି, 8% ବଢ଼େଇକି ଲେଖିବାକୁ କହିଛି ମାନେ 100ରେ 8 ମିଶେଇଦେଲି, 100ରେ 8 ମିଶେଇଦେଲି, 108 ବାଇ 100 କରିଦେଲି। ଏମିତିରେ ତୁମେ ଡାଇରେକ୍ଟ ଆନ୍ସର୍ଟା ପାଇଯିବ। ହେଲା, ତେଣୁ ତୁମକୁ ଦରକାର ପଡ଼ିବନି ଯେ ବାହାର କର ତାପରେ ନେ ମିଶା କି ଫେଡ଼। ତେଣୁ ମୁଁ ଏଠି ସେଇଆ କଲି। ମୋତେ ଦେଇଛି 8.5% ଡିସକାଉଣ୍ଟ। ଡିସକାଉଣ୍ଟ ମାନେ କ'ଣ? କମେଇକି ବିକିବି। 8.5% ଶତକଡ଼ା କମେଇକି ବିକିବି। ମୁଁ ଏତିକି କମେଇବି ମାନେ 100ରୁ 8.5 ଫେଡ଼ିଦେଲି, 91.5 ଆସିଲା, ଏତିକି ବାଇ 100 କରିଦେଲି। ତାପରେ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ତାପରେ ପୁଣି 6% କମେଇବାକୁ ହେଇଛି। 6% କମେଇ ମାନେ କେତେ ଲେଖିବି ରେ? ନା ସାର୍ 94 ବାଇ 100। ବୁଝିପାରିଲ କି? କାହାର କିଛି ଅସୁବିଧା ହେଲା ଯଦି କୁହ। ଆକୁ ଆଉ ଟିକେ ଛୋଟ କରିଦେବା ତାକି ଆମକୁ ଜାଗା ମିଳିଯିବ। ହେଲା, ଏଟାକୁ କରିଦିଅ 94 ବାଇ 100, ଆଉ ଟିକେ ଆଡ଼କୁ ଲେଖିଦିଅ 94 ବାଇ 100। ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଲା ପରେ କେତେ ଟଙ୍କାରେ ବିକ୍ରି କରିବାକୁ କହୁଛି ନା ସାର୍ ତାହେଲେ ମୋର ବିକ୍ରୟ ମୂଲ୍ୟ ପଡ଼ିଗଲା 8601। ଦେଖିଲ, ଏଇଟାକୁ ଯେଉଁ 991.5 ଅଛି, ଆକୁ ମୁଁ କରିଦେଉଛି 915 ବାଇ 1000 କରିଦେଉଛି, 915 ବାଇ 1000 କରିଦେଉଛି। ବୁଝିପାରୁଛ ତ? ଦଶମିକଟାକୁ ହଟେଇକି ମୁଁ ଡିଭାଇଡ଼େଡ଼ ବାଇ 10 କଲି, ତେଣୁ ଏଇଟା 1000 ହେଇଗଲା। 915 ବାଇ 1000 କରିଦେଲି। ଠିକ୍ ଅଛି। ବର୍ତ୍ତମାନ ଦେଖିଲ, 5ରେ କାଟିଲେ, 5ରେ କାଟ, 5ରେ କାଟିଲେ ଇଏ ହେଇଯିବ କେତେ? 5 କେ 5 41, 5 ଅଷ୍ଟା 40, 5 ତିରିକି 15। ୟାକୁ 5ରେ କାଟିଲେ ଇଏ ହେଇଗଲା 20, 2ରେ କାଟିଲେ ଇଏ ହେଇଗଲା 10, ୟାକୁ 2ରେ କାଟିଲେ ଇଏ ହେଇଗଲା 47। ହେଲା, ଟିକେ ଗୋଟେ ଜିନିଷ ଲକ୍ଷ୍ୟ କର, ୟାର ଏକ ଘର ଅଙ୍କ ଆର ଏକ ଘର ଅଙ୍କ ଗୁଣିଲେ ତୁମର 1 ଆସୁଛି। ହେଲା, ଏପଟେ ଡାହାଣ ପଟେ ଯେଉଁ ଅଛି ସଂଖ୍ୟାଟା ତାର ଏକ ଘର ଅଙ୍କଟା 1। ତେଣୁ ତ ମୁଣ୍ଡକୁ ଏଠି ଆସିବା ଦରକାର, ହୁଏତ ଏମିତି ହେଇପାରେ ଯେ 183କୁ 47 ଗୁଣିଲେ ମୋର 8601 ଆସିଯିବ କାଳେ, ଗୁଣିକି ଥରଟେ ଦେଖିଦେବ। ହେଲା, 183କୁ 47ରେ ଯଦି ମୁଁ ଗୁଣୁଛି, 183କୁ ଯଦି 47ରେ ମୁଁ ଗୁଣୁଛି, ତାହେଲେ ମୋର ଏତିକି ହିଁ ଆସୁଛି, 8601। ହେଲା। 5 5 5, 5 10 40, ଠିକ୍ ଅଛି, 5 5, ଠିକ୍ ଅଛି। ହେଲା, ତାହେଲେ ୟାଙ୍କ ଦୁଇ ଜଣଙ୍କୁ କାଟିଦେବ, ଏପଟୁ ଡାହାଣ ପଟୁ ଆକୁ କାଟିଦେବ। ଆଉ କେତେ କେତେ ରହିଲା ଦେଖିଲ? ଏପଟେ 1000 ଅଛି ଆଉ ତଳେ 10 ଅଛି, ମାନେ 1000କୁ 10ରେ ଗୁଣିଲେ 10,000। ତାହେଲେ ଏଠି ମୋର କ'ଣ ଆସିଲା? ଆକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଏ କରିକି ଲେଖିଦେବି, ମୋର ଆସିଯିବ ସବୁ କଟାକଟି ହେଇକି କେବଳ କେତେ ବଳିଛି ନା ସାର୍ 1/10,000 ବଳିଛି। ଡାହାଣ ପଟେ ଯେଉଁ କଟିଯାଇଛି, ମାନେ କେତେ ଥିବ ନା ସାର୍ 1 ଥିବ। ଡାହାଣ ପଟେ ଯେଉଁ କଟିଯାଇଛି ତୁମର 1 ଥିବ। ବର୍ତ୍ତମାନ କ'ଣ କରିବ? ମୋର ଏକ୍ସର ମୂଲ୍ୟଟା ଦରକାର। ମୋର ଦରକାର କେଉଁଟା ନା ସାର୍ ଏକ୍ସର ମୂଲ୍ୟ ଦରକାର। 10,000ଟାକୁ ନେଇକି ଡାହାଣ ପଟେ ଗୁଣି ଦିଅ। ଗୁଣିଦେଲେ କେତେ ହେଇଯିବ ନା sir X is equal to 10,000 ହେଇଯିବ। କେତେ ହେଇଯିବ ରେ ନା ଏକ୍ସ is equal to 10,000 ହେଇଯିବ। ସେଇଟା ତୁମକୁ ପଚାରିଥିଲା ଆଉ କ'ଣ, ଏକ୍ସ ମାର୍କେଟ ପ୍ରାଇସ୍। ତାହେଲେ କେତେ ଆସିଲା ମାର୍କେଟ ପ୍ରାଇସ୍ ନା ସାର୍ 10,000 ଆସିଲା। ବୁଝିପାରିଲ କି? କାହାର କିଛି ଅସୁବିଧା ହେଲା? ଜାଣିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ୍ କି। 7 ନମ୍ବର ଦେଖ। 7 ନମ୍ବର କହିଛି in a triangle ABC angle BAC ହେଉଛି 90 ଡିଗ୍ରୀ। ଗୋଟେ ଟ୍ରାଙ୍ଗେଲ୍ ଦେଇଛି, ସେଥିରେ କହିଛି BAC 90 degree, ମାନେ ଗୋଟେ ସମକୋଣୀ ତ୍ରିଭୁଜ ଆମକୁ କରିବାକୁ ପଡ଼ିବ। ସମକୋଣୀ ତ୍ରିଭୁଜ ବି, ୟାକୁ ଏ ନେଇଯା, ଆକୁ ନେଇଯା ସି। ହେଲା, କେତେ କହିଛି ସେ ଆଙ୍ଗେଲଟା ନା ସାର୍ BAC କହିଛି 90 ଡିଗ୍ରୀ। ଓକେ, BAC କହିଲା 90 ଡିଗ୍ରୀ, BC କହିଲା 25, BC କହିଲା 25। Then what is the length of the median AD? Median AD ର ଦୈର୍ଘ୍ୟ କେତେ ହେବ? ଗୋଟେ କଥା ମନେ ରଖିଥା, କୌଣସି ସମକୋଣୀ ତ୍ରିଭୁଜରେ ଯେତେବେଳେ ତୁମେ ସମକୋଣରୁ କର୍ଣ୍ଣ ପ୍ରତି ମେଡ଼ିଆନ ଅଙ୍କନ କରିବ, ସେଇ ମେଡ଼ିଆନର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟର ଅଧା ହେବ। କେତେ ହେବ? କର୍ଣ୍ଣର ଦୈର୍ଘ୍ୟର ଅଧା ହେବ। ସାର୍ ଏମିତି କାହିଁକି? ୟା ପଛର କନସେପ୍ଟ ବୁଝ। ବର୍ତ୍ତମାନ ଏଇ ଯେଉଁ ଦେଇଛି ସମକୋଣୀ ତ୍ରିଭୁଜଟା, ୟାର ମୁଁ ପରିବୃତ୍ତ ଅଙ୍କନ କଲି। ପରିବୃତ୍ତ ଅଙ୍କନ କଲେ ତୁମେ ଦେଖିବ, ଯେତେବେଳେ ମୁଁ ଗୋଟେ ସମକୋଣୀ ତ୍ରିଭୁଜର ପରିବୃତ୍ତ ଅଙ୍କନ କରୁଛି, ତୁମେ ଦେଖିବ ସେତେବେଳେ ଯେ ପରିବୃତ୍ତର ଏଇ କର୍ଣ୍ଣଟା, ଯେଉଁ ତ୍ରିଭୁଜର ଏଇ ଯେଉଁ କର୍ଣ୍ଣଟା ମୋର, ଏଇଟା ହେଇଯିବ ତୁମର ସେଇ ବୃତ୍ତର ପରିବୃତ୍ତର ବ୍ୟାସ ହେଇଯିବ। କ'ଣ ହେଇଯିବ ରେ ନା ସେଇ ପରିବୃତ୍ତର ଏଇଟା ମୋର ବ୍ୟାସ ହେଇଯିବ। ଠିକ୍ ଅଛି। ତ ଯଦି ଏଇଟା ବ୍ୟାସ ହେବ, ତୁମକୁ ସାର୍ ଏମିତି କାହିଁକି ବ୍ୟାସ କାହିଁକି ହେବ? କାରଣ ଏଇଟା ଯଦି ମୋର ବ୍ୟାସ ହେବ, ଏଇ ଯେଉଁ ଏଇତିକ BAC ଯେଉଁ ଚାପଟା, ଏଇଟା ମୋର ହେଇଯିବ ଅର୍ଦ୍ଧବୃତ୍ତ। ଆଉ ଗୋଟେ ଅର୍ଦ୍ଧବୃତ୍ତସ୍ଥ କୋଣଟା ତୁମେ 90 ଡିଗ୍ରୀଟା ସମସ୍ତେ ପଢ଼ିଥିବ କ୍ଲାସ୍ 10ରେ। ଏଇ କୋଣଟା 90 ଡିଗ୍ରୀ ହେବ। ହେଲା, ଏଇଟା ଗୋଟେ କନସେପ୍ଟ ମନେ ରଖ। ତେଣୁ ଏଇଟା ମନେ ରଖ ଯେ ଗୋଟେ ଯେତେ ମୁଁ ପରିବୃତ୍ତ ଅଙ୍କନ କରିବି, ଏଇ ଯେଉଁ କର୍ଣ୍ଣଟା, ଏଇଟା ସେ ପରିବୃତ୍ତର ବ୍ୟାସ ହେଇଯିବ। ପରିବୃତ୍ତର ବ୍ୟାସ ହେଲା ମାନେ ସେ ଯେଉଁ ବ୍ୟାସର ମଝି ବିନ୍ଦୁ, ମାନେ ବ୍ୟାସର ଅଧା, ମେଡ଼ିଆନ ମାନେ ସେଇଟା ନା, ତାର ମଝି ବିନ୍ଦୁ ଯେଉଁଟା କନେକ୍ଟ କରିଥିବ। ତାହେଲେ ଯେଉଁ ଡି ବିନ୍ଦୁଟା ମୋର ସେଇ ପରିବୃତ୍ତର କ'ଣ ହେଇଯିବ ନା ସେଟା ସେଣ୍ଟର ହେଇଯିବ। ଯଦି ଡିଟା ସେଇ ପରିବୃତ୍ତର ସେଣ୍ଟର ହେଇଗଲା, ତାହେଲେ ଡିବି ବ୍ୟାସାର୍ଦ୍ଧ ହେଇଯିବ। ମୋର ଯେଉଁ ଡିବିଟା, କଲର୍ ଚେଞ୍ଜ କରିଦେବା, ଡିବିଟା, ଏ ଯେଉଁ ଡିବିଟା, ସେଇଟା ମୋର ବ୍ୟାସାର୍ଦ୍ଧ ହେବ। ଡିସିଟା କ'ଣ ହେଇଯିବ? ସିଏ ବି ହେବ ବ୍ୟାସାର୍ଦ୍ଧ। ଡିଏଟା କ'ଣ ହେଇଯିବ? ସିଏ ବି ହେଇଯିବ ବ୍ୟାସାର୍ଦ୍ଧ। ତାହେଲେ ବୁଝିପାରିଲ କି? ଯଦି ତିନିଟା ଯାକ ମୋର ବ୍ୟାସାର୍ଦ୍ଧ ହେଲା ଆଉ DB is equal to DC ହେଲା, ତାହେଲେ ମୋର ଡିଟା ମଝି ବିନ୍ଦୁ ଆମେ ନେଇଛେ। ତାହେଲେ ଏଇ ଯେଉଁ ଡିବି ଡିସି କେତେ ହେବେ ନା ସାର୍ 12.5 ହେବ, କାହିଁକିନା ବିସିଟା ଆମର 25 ଆସିଥିଲା। ତାହେଲେ ଡିବି, ଡିସି ଆଉ ଡିଏ ତିନିଟାକ କେତେ କେତେ ହେବେ ନା ସାର୍ 12.5 ହେବେ। କେଉଁଠି ଆନ୍ସର୍ ଅଛି ଦେଖ। ବୁଝିପାରିଲ କି କ'ଣ ହେଲା? ଜାଣିପାରିଲ? ଯିବା ଆଗକୁ। ଇଏ ଦେଖ, ଇଏ ହେଉଛି ତୁମର ଘାତ ଘାତାଙ୍କର। ତୁମ ଘାତ ଘାତାଙ୍କ ପଢ଼ା ହେଇଛି ଅଲରେଡ଼ି ଆଗରୁ। ହେଲା, କ'ଣ କନସେପ୍ଟ ପଡ଼ିବ? ଯେଉଁଠି ମିଶାଣ ଅଛି ମିଶାଣ କରିବା କଥା କରିବ, ଯେଉଁଠି ଫେଡ଼ାଣ ଅଛି ଫେଡ଼ାଣ କରିବା କଥା କରିବ। ଡିଭାଇଡ଼େଡ଼ ବାଇ ହେଲେ ଫେଡ଼ାଣ ହେବ, ଗୁଣନ ହେଲେ ମିଶାଣ ହେବ। ଠିକ୍ ଅଛି, କ'ଣ କହୁଛି ବୁଝିପାରିବ? ଏ 10କୁ ଏ 10 ଲେଖିଦିଅ, ମାନେ ଯେଉଁଠି ଆଧାର ସମାନ ଅଛି ତାକୁ ଗୋଟାକରେ ଲେଖ। ମାନେ ଏ 10କୁ ଉପରେ ଲେଖିଲ, ଏ -5 ଲେଖ, ମଝିରେ ଗୁଣନ ଚିହ୍ନ ଦିଅ, ବିକୁ -7 ଲେଖ, ତଳେ ବିର ସ୍କୋୟାର ଲେଖ, ସିର -4 ଲେଖ, ତଳେ ସିର 5 ଲେଖ। ସେମ୍ ଜିନିଷ ଆକ୍ଚୁଆଲି ମୁଁ ଟିକେ ଭାଙ୍ଗିକି ଲେଖିଦେଲି। ବର୍ତ୍ତମାନ ଆକୁ ସରଳ କରି ଖାଲି ଲେଖିଦିଅ। ମୋର କ'ଣ ଅଛି ରେ? ଯେହେତୁ ମଝିରେ ହରଣ ଅଛି, ଫେଡ଼ାଣ ଦେଇକି ଲେଖା ହେବ। ତାହେଲେ ଏ 10 ଫେଡ଼ାଣ ତଳେ -5 ଅଛି, -5, ଗୁଣନକୁ ଗୁଣନ ଚିହ୍ନ ଦିଅ। ବିର ଘାତ ଅଛି କେତେ ନା ସାର୍? ବିର ଘାତ ଅଛି -7, ବିର ଘାତ ଅଛି -7, ଫେଡ଼ାଣ ଦିଆହେବ ଯେହେତୁ ହରଣ ଅଛି, 2, ଗୁଣନ ସିର ଘାତ ଅଛି -4, ଯେହେତୁ ହରଣ ଅଛି ଫେଡ଼ାଣ ଚିହ୍ନ ଉପରେ ଦିଆହେବ, ଘାତ ଗୁଡ଼ା ଫେଡ଼ି ହେଇଯିବେ। ଯଦି ଆଧାର ସମାନ ଥାଇକି ତୁମର ଦୁଇଟା ଘାତାଙ୍କ ରାଶି ଭିତରେ ହରଣ ହେଉଛି, ତାହେଲେ ତାଙ୍କର ଘାତ ଗୁଡ଼ା କ'ଣ ହେଇଯିବ ନା ଫେଡ଼ି ହେଇଯିବ। କନସେପ୍ଟ ଇଏ। ତ -4 ଉପରେ ଥିଲା, ଫେଡ଼ାଣ ଯେହେତୁ ହରଣ ହେଇଛି ଫେଡ଼ାଣ ଚିହ୍ନ ଦେଲ, 5କୁ 5 ଲେଖିଲ। ବର୍ତ୍ତମାନ ସରଳ କର। ଏର ଘାତ କେତେ ହେଇଗଲା ରେ ନା 10 ମିଶାଣ 5 ମାନେ 15 ହେଇଗଲା। ବିର ଘାତ କେତେ ହେଇଯିବ? -7 ମାଇନସ୍ 2 ମାନେ ବିର ଘାତ -9। ସିର ଘାତ କେତେ ହେଇଯିବ ନା ସାର୍? ସିର ଘାତ -4 ମାଇନସ୍ 5 ମାନେ -9। କେଉଁଠି ଅଛି ଦେଖିଲ କେତେ ନମ୍ବରଟା? 15 ମାଇନସ୍ 9 ମାଇନସ୍ 9, 15 ମାଇନସ୍ 9 ମାଇନସ୍ 9, ଲାଷ୍ଟଟା ଦୁଇଟା ତୁମର ଠିକ୍ ଆନ୍ସର୍ ହେଇଗଲା। ବୁଝିପାରିଲ? ଫର୍ମୁଲା ମନେ ପକେଇଦେବି କି? ଫର୍ମୁଲା କ'ଣ କହୁଛି? କହୁଛି ଯଦି a by m divided by a by sorry a to the power m divided by a to the power n ହେଉଛି, ଏଇଠି ତୁମର ଆଧାର ଗୋଟାଏ ଲେଖିଦେବ, ଘାତ ଗୁଡ଼ା ତୁମର କ'ଣ ହେଇଯିବ? ଫେଡ଼ି ହେଇଯିବ। ଘାତ ଗୁଡ଼ା ତୁମର କ'ଣ ହେଇଯିବ ନା ଫେଡ଼ି ହେଇଯିବ। ଯଦି ତୁମର ଏଇଟା ରହୁଛି ଏ ଟୁ the power ଆଧାର ସମାନ ଥାଇକି ଯଦି ମଝିରେ ତୁମର ଗୁଣନ ଅଛି, ତାହେଲେ କ'ଣ ହେଇଯିବ? ଗୋଟେ ଆଧାର କରିଦେବ, ଘାତ ଗୁଡ଼ା ତୁମେ ମିଶେଇ ଦେବ। ଏଇଟା ହେଉଛି ତୁମର କନସେପ୍ଟ। ବୁଝିପାରିଲ? ତାପରଟା ଦେଖିଲ, ଏଟାକୁ ପଢ଼, ଷ୍ଟପ୍ କରିକି ନିଜେ କରିବାକୁ ଚେଷ୍ଟା କର। ପଢ଼ିଲ? ଷ୍ଟାର୍ଟ କରିବା। କ'ଣ କହୁଛି ସିଏ? ସେ କହୁଛି ତିନିଟା ତୁମର ପାଇପ୍ ଅଛି, ହେଲା, ତିନିଟା ପାଇପ୍ ଅଛି, ଗୋଟେ ଟାଙ୍କିକୁ ତୁମର କନେକ୍ଟ ହେଇଛି। ତିନିଟା ପାଇପ୍ ଗୋଟେ ଟାଙ୍କିକୁ କନେକ୍ଟ ହେଇଛି, ଠିକ୍ ଅଛି। ଇଏ ଗୋଟେ ପାଇପ୍ ହଉ, ଇଏ ଗୋଟେ ପାଇପ୍ ହଉ, ଆଉ ଗୋଟେ ପାଇପ୍ ଇଏ ମନେକର ହଉ, ଇଏ ହଉ ଏ, ଇଏ ହଉ ବି, ଇଏ ହଉ ତୁମର ସି। ତିନିଟା ପାଇପ୍ କନେକ୍ଟ ହେଇଛି, ତିନିଟାକ ପାଣି ଆଣିକି ସେଥିରେ ଭରୁଛନ୍ତି। ତିନିଟାକ ପାଇପ୍ ଯଦି ତୁମେ ଏକାଥରେ ଚଲାଉଛ, ତାହେଲେ ତୁମକୁ 6 ଘଣ୍ଟା ଲାଗୁଛି। ତିନିଟାକ ପାଇପ୍କି ଯଦି ତୁମେ ଏକାଥରେ ଚଲାଉଛ, ତୁମକୁ କେତେ ଘଣ୍ଟା ଲାଗୁଛି ନା 6 ଘଣ୍ଟା ଲାଗୁଛି। ତାହେଲେ ତିନିଟାକ ଯଦି ମୁଁ ଚଲାଉଛି 6 ଘଣ୍ଟା ଲାଗୁଛି, ପ୍ରତି ଘଣ୍ଟାରେ ସେମାନେ କେତେ ଭରିବେ ନା ସାର୍ 1/6 ଭରିବେ। ପ୍ରତି ଘଣ୍ଟାରେ କେତେ ଭରିବେ ନା ସାର୍ 1/6 ଭରିବେ। ଯଦି ଏ ବି ସି ତିନିଟାକ ମୁଁ ଏକାଥରେ ଚଲାଉଛି, ସେମାନେ ପ୍ରତି ଘଣ୍ଟାରେ 1/6 ଭରିବେ। They are open for 2 hours. ସେମାନଙ୍କୁ 2 ଘଣ୍ଟା ବି ଖୋଲା ହେଇଛି। ପ୍ରତି ଘଣ୍ଟାରେ ଯଦି 1/6 ସେମାନେ ଭରୁଛନ୍ତି, 2 ଘଣ୍ଟାରେ କେତେ କରିବେ ନା ସାର୍ 2/6, ହଁ କି ନାହିଁ? ଯେଉଁଟାକୁ ମୁଁ 1/3 ବି ଲେଖିପାରିବି, 2/6ଟାକୁ ମୁଁ 1/3 ବି ଲେଖିପାରିବି। କେତେ ଲେଖିପାରିବି ନା ସାର୍ 1/3 ବି ଲେଖିପାରିବି। ତେବେ ପ୍ରଥମେ 2 ଘଣ୍ଟା ପାଇଁ ଚଲା ହେଲା, ଦେନ୍ ସି is closed. ଆଚ୍ଛା, 2 ଘଣ୍ଟା ଯେତେବେଳେ ଚଲା ହେଲା, 2 ଘଣ୍ଟା ଚାଲିଲା ପରେ ଆଉ କେତେ ଅଂଶ ବଳକା ଅଛି ମାନେ ଭରିବା ପାଇଁ? 1/3 ଯଦି ଭରିଗଲା, ଆଉ କେତେ ଭରିବ ନା ସାର୍ ଆଉ 2/3 ଭରିବାକୁ ଅଛି, ଆଉ ଏତିକି 2/3ଟା ଭରିବାକୁ ଅଛି। ତାପରେ କ'ଣ କରାହେଲା ନା ସିକୁ କ୍ଲୋଜ୍ କରିଦିଆହେଲା। ସିକୁ କ୍ଲୋଜ୍ କରିକି ଦେଖାଗଲା ଏ ଆଉ ବି ଦୁଇ ଜଣକ ମିଶିକି ଯୌତିକ ବଳିଛି ତାକୁ ସିଏ 7 ଘଣ୍ଟାରେ ଭରିଲେ। ଅର୍ଥାତ୍ ଏ ଆଉ ବି ମିଶିକି 7 ଘଣ୍ଟାରେ ବଳକାତକ ଭରିଲେ। 7 ଘଣ୍ଟାରେ ବଳକାତକ ଭରିଲେ ମାନେ 7 ଘଣ୍ଟାରେ 2/3 ଅଂଶ ଭରିଲେ। ଆଚ୍ଛା, ଜଣେ ଯଦି 7 ଘଣ୍ଟାରେ 2/3 ଅଂଶ ଭରୁଛି, ପ୍ରତି ଘଣ୍ଟାରେ କେତେ ଭରିବ ନା ସାର୍ ଡିଭାଇଡେଡ଼ ବାଇ 7, ଅର୍ଥାତ୍ 2/21। ତାହେଲେ ଏ ପ୍ଲସ୍ ବି ମିଶିକି ପ୍ରତି ଘଣ୍ଟାରେ 2/21 ଭରିପାରନ୍ତି। ପ୍ରତି ଘଣ୍ଟାରେ 2/21 ଭରିପାରନ୍ତି। ପଚାରିଛି କ'ଣ? କହିଲା in what time can C alone fill the tank. ଆଚ୍ଛା, ମୋତେ ଗୋଟେ କଥା କୁହ, ବର୍ତ୍ତମାନ ଏ ବି ସି ତିନି ଜଣକ ମିଶିକି ପ୍ରତି ଘଣ୍ଟାରେ 1/6 ଭରୁଥିଲେ, ଏ ଆଉ ବି ମିଶିକି ପ୍ରତି ଘଣ୍ଟାରେ 2/21 ଭରୁଛନ୍ତି। କଥାଟା ବୁଝ। ତମେ ତିନି ଜଣ ମିଶିକି ମନେକର ପ୍ରତି ଘଣ୍ଟାରେ 25ଟା ଲଡ଼ୁ ଖାଉଥିଲ, ତାପରେ ଜଣକୁ ବାହାର କରିକି ଆଉ ଦୁଇ ଜଣ ମିଶିକି ଖାଇଲ ଯେ ତମେ ଦେଖିଲ ଦୁଇ ଜଣ ମିଶିକି ତମେ 20ଟା ଲଡ଼ୁ ଖାଇଦେଉଛ ପ୍ରତି ଘଣ୍ଟାରେ। ତାହେଲେ ଯେଉଁ ଥାର୍ଡ଼ ଜଣକୁ ବାହାର କରିଦେଲ, ସେ ପ୍ରତି ଘଣ୍ଟାରେ କେତେଟା ଲେଖା ଖାଉଥିଲା? 5ଟା ଖାଉଥିଲା। କ'ଣ କଲ ନା ଫେଡ଼ିଦେଲ। Same concept.
ତିନି ଜଣ ମିଶିକି ପ୍ରତି ଘଣ୍ଟାରେ 1/6 ଭରୁଥିଲେ, ଦୁଇ ଜଣ ମିଶିକି ପ୍ରତି ଘଣ୍ଟାରେ ଭରୁଥିଲେ 2/21। ତାହେଲେ ଯେଉଁ ଥାର୍ଡ଼ ଜଣକଟା ସେ ପ୍ରତି ଘଣ୍ଟାରେ କେତେ ଭରିବ ନା ସାର୍ 2/21ରୁ 1/3 ଫେଡ଼ିଦେବି। କ'ଣ କରିବି ନା ସାର୍ 2/21ରୁ, ସରି 2/21ରୁ କ'ଣ ଫେଡ଼ିବ, ତିନି ଜଣକଟାରୁ ଦୁଇ ଜଣକଟା ଫେଡ଼ିବ ନା, ମାନେ 1/6ରୁ, ମାନେ 1/6ରୁ 2/21 ଫେଡ଼ିବ। ଲସାଗୁ କେତେ ହେଇଯିବ? 42, 6 ସତା 7, ଫେଡ଼ିଦେବ 21 ଦୁଗୁଣେ 2 ଦୁଗୁଣେ 4, କେତେ ଆସିବ? 3/42, ହଁ କି ନାହିଁ? 3/42 ହେଲେ କାଟ, କାଟିଲେ 3 କେ 3 ଇଏ ହେଇଯିବ, 3 କେ 3, 3 ଚଉକୁ 12, କେତେ ଆସିଲା ନା ସାର୍ 1/14। ତାହେଲେ ସି ପ୍ରତି ଘଣ୍ଟାରେ କେତେ ଭରୁଛି ନା ସାର୍ 1/14 ଅଂଶ, ପ୍ରତି ଘଣ୍ଟାରେ ଭରୁଛି 1/14 ଅଂଶ। ଯଦି ସେ ପ୍ରତି ଘଣ୍ଟାରେ 1/14 ଅଂଶ ଭରୁଛି ତାହେଲେ କେତେ ଘଣ୍ଟାରେ କମ୍ପ୍ଲିଟ୍ କରିଦେବ ନା ସାର୍ 14 ଘଣ୍ଟାରେ। ଯେଉଁ ଲୋକଟା ପ୍ରତି ଘଣ୍ଟାରେ 1/14 ଭରୁଛି କେତେ ଘଣ୍ଟାରେ ସେ କମ୍ପ୍ଲିଟ୍ କରିଦେବ ନା ସାର୍ 14 ଘଣ୍ଟାରେ। ଆନ୍ସର୍ ଆସିଲା କେତେ ନା ସାର୍ 14। ଦେଖିଲ 14 ଅପସନ୍ ଅଛି, ଅଛି ସାର୍, ଆନ୍ସର୍ ପଳେଇ ଆସିଲା। ବୁଝିପାରିଲ କନସେପ୍ଟ? ପାଇପ୍ ଆଉ ସିଷ୍ଟମ୍ ଗଣିତ ଇଏ, ଠିକ୍ ଅଛି। ଚାଲ ଇଏ ଦେଖିଲ କ'ଣ କହିଛି, ଗୋଟେ ପ୍ରୋବାବିଲିଟିର କୋଶ୍ଚିନ୍, ତୁମ ପ୍ରୋବାବିଲିଟିର ଆସୁଛି। A dice is thrown twice, ଗୋଟେ ଡାଇସ୍, ଡାଇସ୍ ମାନେ ଯେଉଁ ଲୁଡୁ ଗୋଟି ହେଲା, ତାକୁ ତୁମର ଦୁଇଥର ଗଡ଼ା ହେଲା। Then the probability that in at least one of the two throws 4 comes up is, କ'ଣ କହୁଛି ବୁଝ। କହୁଛି ଦୁଇଟା ଗୋଟେ ମାନେ ଡାଇସ୍କୁ ଦୁଇଥର ଗଡ଼ା ହେଲା ତାହେଲେ ଯୋଡ଼େ ଆସିବ ତୁମର, ଠିକ୍ ନା? ତୁମର ଯୋଡ଼େ ରେଜଲ୍ଟ ଆସିବ। କ'ଣ କ'ଣ ରେଜଲ୍ଟ ତା ଭିତରେ ସବୁ ଆସିଥିବ? 1 1 ଆସିପାରିବ, କିମ୍ବା 1 2 ଆସିପାରିବ, 1 3 ଆସିପାରିବ, 1 4 ଆସିପାରିବ, 1 5 ଆସିପାରିବ, 1 6 ଆସିପାରିବ। ପ୍ରଥମଟା 1 ସେକେଣ୍ଡଟା 5, ପ୍ରଥମଟା 1 ସେକେଣ୍ଡଟା 6 ଏ ଆସିପାରିବ, କିମ୍ବା ପ୍ରଥମଟା 2 ଆସିକି ସେକେଣ୍ଡଟା 1 ଆସିପାରିବ, ପ୍ରଥମଟା 2 ଆସିକି ସେକେଣ୍ଡଟା 2 ଆସିପାରିବ, ପ୍ରଥମଟା 2 ଆସିକି ସେକେଣ୍ଡଟା 3 ଆସିପାରିବ। ଏଇଭଳିଆ କେତେଟା ଆସିବ, କେତେଟା ପସିବିଲିଟି ଆସିବ ନା ସାର୍ 36ଟା ପସିବିଲିଟି ଏଇଭଳିଆ ଆସିବ। କେତେଟା ନା 36ଟା ପସିବିଲିଟି। କନସେପ୍ଟ କ'ଣ? ପ୍ରତି ଥର ଯେତିକି ଜିନିଷ ଆସିପାରିବ, ପ୍ରତି ଥର 6ଟା ଲେଖା ଜିନିଷ ଆସିପାରିବ। 1 ଠାରୁ 6 ଯାଇଥାଏ ନା ଲୁଡୁ ବୋର୍ଡ଼ରେ, ଦୁଇଥର ଗଡ଼େଇଲା ମାନେ 36 ପ୍ରକାରର ଜିନିଷ ଆସିପାରିବ। 6ର ସ୍କୋୟାର, ତିନି ଥର ଗଡ଼େଇଲେ 6ର କ୍ୟୁବ୍, ଚାରିଥର ଗଡ଼େଇଲେ 6ର 4। ଏତିକି ଟୋଟାଲ ଘଟଣା ସଂଖ୍ୟା ହେଇପାରିବ, ମାନେ ଏତିକି ପ୍ରକାର ଜିନିଷ ଆସିପାରିବ। ତୁମେ ଯେଥର ଗଡ଼େଇବ ଘାତ ସେତିକି କରିଦେବ, ହେଲା। ତ ଆମର ଜାଣିପାରିଲେ ଏଥିରୁ ଟୋଟାଲ ଘଟଣା କେତେ ହେଲା ନା ସାର୍ 36। ମୋର 36 ପ୍ରକାର ଜିନିଷ ଆସିପାରିବ, ଟୋଟାଲ ଘଟଣା ଏତିକି ହେଇପାରିବ। କହିଛି at least one of the two throws is 4। ଯେଉଁ ଦୁଇଟାକ ଜିନିଷ ଆସିବ ସେଥିରୁ ଆଟଲିଷ୍ଟ ଗୋଟେ 4 ଆସିବ। ମନେକର ପ୍ରଥମଟା 4 ଆସୁ, ପ୍ରଥମଟା ଯଦି 4 ଆସିବ ସେକେଣ୍ଡଟା 1 ଆସିପାରିବ, ପ୍ରଥମଟା 4 ଆସିଲେ ସେକେଣ୍ଡଟା 2 ଆସିପାରିବ, ପ୍ରଥମଟା 4 ଆସିଲେ ସେକେଣ୍ଡଟା 3 ଆସିପାରିବ। 36ଟାକୁ ଟିକେ ତଳକୁ ଲେଖିଦିଅ, ହେଲା 36। ପ୍ରଥମଟା 4 ଆସିକି ସେକେଣ୍ଡଟା 4 ବି ଆସିପାରିବ, ପ୍ରଥମଟା 4 ଆସିକି ସେକେଣ୍ଡଟା 5 ବି ଆସିପାରିବ, ପ୍ରଥମଟା 4 ଆସିକି ସେକେଣ୍ଡଟା 6 ବି ଆସିପାରିବ, କିମ୍ବା ସେକେଣ୍ଡଟା ବି 4 ଆସିପାରିବ। ସେକେଣ୍ଡଟା 4 ଆସିଲେ ପ୍ରଥମଟା ହୁଏତ 1 ଆସିକି ସେକେଣ୍ଡଟା 4 ଆସିଥିବ, ପ୍ରଥମଟା ହୁଏତ 2 ଆସିକି ସେକେଣ୍ଡଟା 4 ଆସିଥିବ, ପ୍ରଥମଟା 3 ଆସିକି ହୁଏତ ସେକେଣ୍ଡଟା 4 ଆସିଥିବ, ପ୍ରଥମଟା 4 ଆସିକି ହୁଏତ ସେକେଣ୍ଡଟା 4 ଆସିଥିବ। ଗୋଟେ ଘଟଣାକୁ ଦୁଇଥର ଲେଖିଦେଲ, ଗୋଟେ ଥର ଏଟାକୁ ଲେଖିବାକୁ ପଡ଼ିବ, ହେଲା। ଉପରେ ଲେଖିଛ ନା, ତଳେ ଆଉ ଲେଖିବା ଦରକାର ନାହିଁ ଏଟାକୁ। ପ୍ରଥମଟା 5 ଆସିକି ସେକେଣ୍ଡଟା 4 ଆସିପାରିବ, ପ୍ରଥମଟା 6 ଆସିକି ସେକେଣ୍ଡଟା 4 ଆସିପାରିବ। ଦେଖିଲ ଟୋଟାଲ କେତେଟା ଘଟଣା ଆସିଲା? 1 2 3 4 5 6 7 8 9 10 11। ଆଟଲିଷ୍ଟ ଗୋଟେ 4 ଆସିବାର ସମ୍ଭାବ୍ୟତା କେତେ ହେବ ନା କେତେଟା ଘଟଣା ତୁମର ଆସିଲା ନା ସାର୍ 11ଟା ଘଟଣା। ଏଇଭଳିଆ 11ଟା ଘଟଣା ଆସିଲା। ଟୋଟାଲ କେତେ ପ୍ରୋବାବିଲିଟି ନା ଟୋଟାଲ ହେଉଛି 36ଟା ଘଟଣା। ଟୋଟାଲ ଘଟଣାରୁ ଯେତିକିଟା ଘଟଣା ତୁମ ଫେଭର ଆସୁଛି ସେଇଟାକୁ ଡିଭାଇଡ଼ କରିଦେବ, ଡିଭାଇଡ଼ କଲେ ତୁମ ପ୍ରୋବାବିଲିଟି ପଳେଇ ଆସିବ 11/36। ମୋର ଆନ୍ସର୍ ପଳେଇ ଆସିଲା ଏଇଟା। ବୁଝିପାରିଲ କି? ଜାଣିପାରିଲ କନସେପ୍ଟଟା? କ୍ଲିୟର ହେଲା ସବୁତିକ? ଆଜି ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ଟି ଭଲ ଲାଗିଛି ଲାଇକ୍ କରିଦିଅ, ବାକି ଯଦି ତୁମର କିଏ ସାଙ୍ଗସାଥି ପ୍ରିପେୟାର ଅଛନ୍ତି ତାଙ୍କ ସହିତ ସେୟାର କରିବା ଭୁଲିବନି। ଆଉ ଯେଉଁମାନେ ପ୍ରଥମ କରିକି ଆସିଛ ସେମାନେ ସବସ୍କ୍ରାଇବ୍ କରିଦିଅ। ଦେଖା ନେକ୍ସଟ କ୍ଲାସ୍ରେ, ରହୁଛି, ବାଏ ବାଏ।